ଏଇ କାହାଣୀ ସୁନ୍ଦରବନର, ଯୋଉଠି ସବୁ ପଶୁପକ୍ଷୀ ନିଜ ଜୀବନଯାପନ କରୁଥିଲେ। ସେହି ଜଙ୍ଗଲରେ ଗୋଟିଏ ସିଂହ ଥିଲା, ଯିଏ ଜଙ୍ଗଲର ରାଜା ଥିଲା, ଯାହାର ଡର ପୁରା ଜଙ୍ଗଲରେ ଥିଲା। ସେଇ ସିଂହ ବହୁତ ହି ଖୁଙ୍ଖାର ଥିଲା, ଯିଏ ସବୁ 2 ଦିନ ପରେ କୌଣସି ନା କୌଣସି ପଶୁପକ୍ଷୀକୁ ନିଜ ଶିକାର ବନେଇ ପକଉଥିଲା ଆଉ ନିଜ ଭୋକ ମିଟଉଥିଲା। ସେ ସିଂହର କହରରୁ ଜଙ୍ଗଲର ସବୁ ପଶୁପକ୍ଷୀ ବହୁତ ହଇରାଣ ହେଇଯାଉଥିଲେ। ଗୋଟିଏ ଦିନ ସେଇ ସିଂହ ଜଙ୍ଗଲର ଗୋଟିଏ ହରିଣକୁ ନିଜ ଭୋକ ମିଟେଇବା ପାଇଁ ଶିକାର ବନେଇଲା। ଏହା ଦେଖିକି ପୁରା ଜଙ୍ଗଲର ବାସୀ ଡରିକି ଥିଲେ। ସମସ୍ତଙ୍କ ମନରେ ସିଂହ ପ୍ରତି ବହୁତ ହି ଭୟ ଜନ୍ମ ନେଇ ସାରିଥିଲା। ସେହି ସିଂହର ଡରରେ କୌଣସି ବି ପଶୁପକ୍ଷୀ ଜଙ୍ଗଲରେ ଆଜାଦିରେ ରହିପାରୁନଥିଲେ। ଗୋଟିଏ ଦିନ ଜଙ୍ଗଲର କିଛି ନିବାସୀ ଜଙ୍ଗଲର ଗୋଟିଏ ସ୍ଥାନରେ ବସିକି କଥା ଲାଗୁଥିଲେ।
ବନ୍ଧୁମାନେ, ଏ ସିଂହ ତ ଆମକୁ ବହୁତ ହଇରାଣ କରିସାରିଲାଣି। ସବୁଦିନ ସେ ଜଙ୍ଗଲକୁ ଆସିଥାଏ ଆଉ ସେ କୋଉ ଗୋଟାଏ ଜୀବକୁ ନିଜର ଶିକାର କରିଥାଏ। ଯଦି ଏମିତି ଚାଲିଥିବ ତ ଗୋଟାଏ ଦିନ ଏ ସିଂହ ଏ ଜଙ୍ଗଲରୁ ଆମ ସମସ୍ତଙ୍କର ନାମ ନିଶାନ ମିଟେଇ ଦବ। ବିଲକୁଲ ଠିକ କହୁଛି ଠେକୁଆ। ସେ ସିଂହ ତ ବହୁତ ବଡ଼ ଖୁନଖାର ସିଂହ ଅଟେ। ସିଏ ଥରେକେ ଯାହା ଉପରେ ନଜର ପକେଇ ଦିଏ ନା, ତାକୁ ମାରିକିରି ହିଁ ନିଶ୍ୱାସ ନେଇଥାଏ।
ସେ ସିଂହ ମୋ ଭଉଣୀକୁ ଖାଇଗଲା। ଏବେ ମୁଁ ଏଇ ଜଙ୍ଗଲରେ ଟିକେ ସମୟ ପାଇଁ ବି ରହିପାରିବିନି। ମୁଁ ଏବେ ଏଇ ଜଙ୍ଗଲକୁ ଛାଡ଼ିକି ସବୁବେଳେ ପାଇଁ ଯାଉଛି।
ମୁଁ ବି ଏ ଜଙ୍ଗଲ ଛାଡ଼ିକି ଚାଲିଯିବି। ଆରେ ଭାଇ, ଜୀବନ ଅଛି ତ ଦୁନିଆ ଅଛି। ଏଠି ରହିକି ନିଜ ଜୀବନକୁ ବିପଦରେ ପକେଇବା ଠାରୁ ଭଲ ଅଟେ ମୁଁ ଆଉ କୋଉ ଜାଗାକୁ ଯାଇକିରି ଖୁସିରେ ଖୁସିରେ ମୋ ଜୀବନ କଟେଇବି।
ଆମେ ସମସ୍ତେ ଏ ଜଙ୍ଗଲ ଛାଡ଼ିଦବା। ଆମେ ସେ ସିଂହ ସହିତ ରହିବାକୁ ଚାହୁଁନେ। ଆମକୁ ବି ଆମ ଜୀବନ ବହୁତ ଭଲ ଲାଗେ।
ଆରେ, ଯଦି ସମସ୍ତେ ଜଙ୍ଗଲରୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି ତ ଆମେ ପକ୍ଷୀମାନେ ଏଠି ରହିକି କଣ କରିବୁ? ଯେବେ ଏଇ ଜଙ୍ଗଲର ରୌନକ ହିଁ ପଳେଇଯିବ ତ ଏ ବିରାନ ଜଙ୍ଗଲରେ ରହିକି କଣ କରିବୁ ଆମେ? ଆମେ ବି ତୁମ ସହିତ ଯିବୁ ଆଉ କୋଉଠି ଆମ ଘର ବନେଇବୁ। ଲଗଭଗ ସମସ୍ତେ ସିଂହର ଡରରେ ଜଙ୍ଗଲକୁ ଛାଡ଼ି ଦେଇକି ଯିବାର ନିର୍ଣ୍ଣୟ ନିଅନ୍ତି। ସେତେବେଳେ ସେଠି ଗୋଟେ ମୂଷା ଆସେ, ଯିଏ ସେଇ ଜଙ୍ଗଲର ନିବାସୀ ଥିଲା। ସେ ବହୁତ ହି ଚାଲାକ ମୂଷା ଥିଲା।
ଇଏ କଣ କରୁଛ ଜଙ୍ଗଲବାସୀ ମାନେ? ଏ ଜଙ୍ଗଲ ଆମର ଅଟେ। ଏହାକୁ ଆମେ ବହୁତ ଆଦରରେ ବନେଇଛେ। ଏତେ କଷ୍ଟରେ ଆମେ ଜଙ୍ଗଲକୁ ବନେଇଛେ, ଆଉ ଆପଣମାନେ ଗୋଟେ ସିଂହ ଭୟରେ ଜଙ୍ଗଲକୁ ଛାଡ଼ିବାକୁ ବାହାରିଛ।
ତ କଣ କରିବା ଭାଇ? ବସିକିରି ସେ ସିଂହର ଶିକାର ବନିବାକୁ ଅପେକ୍ଷା କରିବା ଆଉ ମାଗଣାରେ ନିଜ ଜୀବନ ଦେଇଦବା?
ଠେକୁଆ ଭାଇ, ଡରିକିରି ରହିବାରେ କିଛି ଲାଭ ନାହିଁ। ବଞ୍ଚିବାର ଅଛି ତ ଗର୍ବରେ ବଞ୍ଚ। ଏମିତି ଡରିକିରି ବଞ୍ଚିବାରେ କିଛି ମାନେ ଅଛି କି?
ଆରେ ମୂଷା, ସିଏ ସିଂହ ଅଟେ, ସିଂହ, ଆଉ ବହୁତ ଭୟଙ୍କର ଅଟେ।
ମୁଁ ଆପଣଙ୍କୁ କଥା ଦଉଛି କି ବହୁତ ଜଲ୍ଦି ସେ ସିଂହ ଏ ଜଙ୍ଗଲକୁ ଛାଡ଼ିକି ଚାଲିଯିବ। ଆଉ ଯଦି ନ ଗଲା ତ ଆଉ କୋଉ ଜୀବର ଶିକାର କେବେ ବି କରିବନି। କିନ୍ତୁ ଏମିତି କେମିତି ହେଇପାରିବ ଭାଇ? ସେ ସବୁ ମୋ ଉପରେ ଛାଡ଼ିଦିଅ। ଆପଣ ଖାଲି ଦେଖୁଥାଅ ମୁଁ ସେ ସିଂହକୁ କେମିତି ବୋକା ବନଉଛି।
ଏ ମୂଷା, ଚୁପ୍ ହେଇଯା। ଏଠି ଆମେ ଏତେ ବଡ଼ ବଡ଼ ଜୀବମାନେ ସେ ସିଂହର କିଛି ବି ବିଗାଡ଼ି ପାରିଲୁନି, ଆଉ ତୁ ଏଡ଼ିକି ଟିକେ ହେଇକିରି ସେ ସିଂହକୁ ପାଠ ପଢ଼େଇବାକୁ କହୁଛୁ। ଆରେ, ସିଏ ତତେ ଗୋଟାଏ ଝଟକାରେ କେତେବେଳେ ବି ଖାଇଦବ, କାହାରିକୁ ଜଣା ବି ପଡ଼ିବ ନେଇ।
ମାନୁଛି କି ମୁଁ ଛୋଟିଆଟିଏ ଅଟେ, କିନ୍ତୁ ବେଳେ ବେଳେ ଛୋଟ ଫଟକା ବି ବଡ଼ ବଡ଼ ଧମାକା ବି କରିଦେଇଥାଏ। ଆପଣ ଦେଖ ମୋର କମାଲ।
ଏହା କହିକି ମୂଷା ଦୌଡ଼ି ଦୌଡ଼ି ସେଇ ସିଂହର ଗୁମ୍ଫା ପାଖକୁ ଯାଏ। ଏପଟେ ସବୁ ପଶୁପକ୍ଷୀ ମୂଷାକୁ ଦେଖି ଚାଲିଥିଲେ।
ଇଏ ମରିବ, ଫାଲତୁ ହିରୋଗିରି ଦେଖେଇକିରି ନିଜ ଜୀବନ ଦବ।
ଆରେ, ଆକୁ ଜଣା ନାହିଁ ଇଏ କା ଗୁମ୍ଫା ଭିତରକୁ ଯାଉଛି। ଆରେ, ସେ ଜଙ୍ଗଲର ରାଜା ସିଂହ ଅଟେ, ସିଂହ। ଆରେ, ତା ସାମ୍ନାରେ ଛିଡ଼ା ହେଲେ କେଡ଼େ କେଡ଼େ ଜୀବମାନେ ଥରି ଉଠନ୍ତି, ତ ଇଏ ଏତେ ଛୋଟିଆ ଜୀବଟିଏ କଣ କରିପାରିବ ସିଂହଘର?
ଏପଟେ ସବୁ ପଶୁପକ୍ଷୀ ବହୁତ ପରେଶାନ ଥିଲେ। ସେତେବେଳେ ମୂଷା ଧୀରେ ଧୀରେ ଭିତରେ ସିଂହର ଗୁଫାକୁ ଯାଏ। ଭିତରେ ସିଂହ ଗଭୀର ନିଦରେ ଶୋଇଛି। ଏହା ଦେଖି ମୂଷା ହଇରାଣ ହେଇଯାଏ।
ଆରେ ବାପରେ, ଜଙ୍ଗଲବାସୀମାନଙ୍କ ସାମ୍ନାରେ ହିରୋଗିରି ଦେଖେଇକିରି ଏଠିକି ତ ଆସିଗଲି, କିନ୍ତୁ ଏ ଖତରନାକ ସିଂହର ସାମ୍ନା କେମିତି କରିବି? ଆରେ ୟା ଦାନ୍ତ ତ କେତେ ଭୟଙ୍କର ଅଟେ। ଆରେ ୟା ଦାନ୍ତ ତ ଗୋଟାଏ ଝଟକାରେ ମତେ ଦି ଟୁକୁଡ଼ା କରିଦବ।
ସେତେବେଳେ ମୂଷାର ପାଦ ସିଂହର ଲାଞ୍ଜ ଉପରେ ପଡ଼ିଯାଏ ଆଉ ସିଂହ ଉଠିଯାଏ।
କିଏ ବେ ତୁ, ଆଉ ଏଠି କାହିଁକି ଆସିଛୁ?
ଦାଦା, ଦାଦା, ମୁଁ ମୂଷା ଅଟେ।
ଆବେ ଦାଦାର ପୁତୁରା, ଜଲ୍ଦି କହ ତୁ ଏଠି କାହିଁକି ଆସିଛୁ, ନହେଲେ ତତେ ମାରିବାରେ ମତେ ବହୁତ ମଜା ଆସିବ।
ଆରେ ନାଇଁ ନାଇଁ ଦାଦା, ମତେ ମାର ନାହିଁ। କଥା କଣ କି ମୁଁ ଆପଣଙ୍କର ସାହାଯ୍ୟ କରିବାକୁ ଆସିଥିଲି।
ତୁ ଏଡ଼ିକି ଟିକିଏ ମୂଷା ମୋତେ ସାହାଯ୍ୟ କରିବାକୁ ଆସିଛୁ? ଆରେ ମୁଁ ସିଂହ ଅଟେ, ସିଂହ, ଏ ଜଙ୍ଗଲର ରାଜା ଅଟେ। ମତେ ସାରା ଜଙ୍ଗଲ ଡରିଥାଏ, ଆଉ ତୁ ମତେ ସାହାଯ୍ୟ କରିବାକୁ ଆସିଛୁ?
ଆରେ ସିଂହ ଦାଦା, ଯୋଉ କଥା ମୁଁ ଆପଣଙ୍କୁ କହିବାକୁ ଆସିଛି ନା, ସେ କଥା ଶୁଣିକିରି ଆପଣଙ୍କର ହୋସ ଉଡ଼ିଯିବ ଆଉ ଆପଣଙ୍କ ପାଦ ତଳର ମାଟି ବି ଖସିଯିବ।
ଆଚ୍ଛା, ଏମିତି କି କଥା ଅଟେ?
ମୁଁ କିଛି ସମୟ ପୂର୍ବରୁ ଜଙ୍ଗଲରେ ଶିକାରୀମାନଙ୍କୁ ଦେଖିଥିଲି, ଆଉ ସେମାନେ ଏ ଜଙ୍ଗଲରେ ସବୁ ଗଛ, ସବୁ ଜାଗା, ସବୁ ନଦୀ ଆଉ ସବୁ ପଥର ଉପରେ ଗୋଟାଏ ଅଜବ ପ୍ରକାରର ଔଷଧ ଢାଳିଛନ୍ତି, ଯାହାକୁ ଖାଇଲେ ଏ ଜଙ୍ଗଲର ପଶୁ ଆଉ ପକ୍ଷୀମାନେ ବେହୋସ ହେଇଯିବେ। ଆଉ ତାପରେ ସେ ଶିକାରୀ ସମସ୍ତଙ୍କୁ ନିଜ ସହିତ ଗୋଟାଏ ପଞ୍ଜୁରୀରେ କଏଦ କରିକି ନେଇଯିବ।
ତୁ ସତ କହୁଛୁ ନା ମୂଷା?
ହଁ, ଏସବୁ ମୁଁ ମୋ ନିଜ କାନରେ ଶୁଣିଛି ଆଉ ନିଜ ଆଖିରେ ଦେଖିଛି ସିଂହ ଦାଦା। ଏଇଥିପାଇଁ କି ଏ ଖବର ଦବାକୁ ମୁଁ ଆପଣଙ୍କ ପାଖକୁ ଆସିଛି, କାହିଁକି ନା ଆପଣ ହିଁ ହଉଛନ୍ତି ଆମ ଜଙ୍ଗଲର ଗର୍ବ ଅଟନ୍ତି। ଯଦି ଆପଣ ଭୁଲରେ କିଛି ପଶୁ ବା ପକ୍ଷୀକି ଖାଇଦେଲେ, ତ ତାଙ୍କ ଶରୀରର ସେ ଔଷଧ ଆପଣଙ୍କ ଶରୀରକୁ ବି ଚାଲିଯିବ ଆଉ ଆପଣ ବି ବେହୋସ ହେଇଯିବେ, ଯାହାପରେ ସେ ଶିକାରୀ ଆପଣଙ୍କୁ ବି ପିଞ୍ଜରା ଭିତରେ ପୂରେଇକି ନେଇଯିବେ।
କଣ? ନା, ମତେ ପିଞ୍ଜରା ଭିତରେ କଏଦ ହବାର ନାହିଁ। ଆରେ ବାପରେ, ଇଏ କି ସମସ୍ୟା ଆସିଗଲା ଜଙ୍ଗଲରେ!
ଆରେ ସିଂହ ଦାଦା, ମୁଁ ବି ସକାଳୁ କିଛି ନ ଖାଇ ପିଇକି ଜଙ୍ଗଲରେ ବୁଲୁଛି, ଏମିତିକି ମୁଁ ପାଣି ବି ପିଇ ନାହିଁ। ଯଦି ସେ ଔଷଧ ମୋ ଶରୀର ଭିତରକୁ ଚାଲିଗଲା ଆଉ ଯଦି ମୁଁ ବେହୋସ ହେଇଗଲି, ତ ମୁଁ ତ ସେ ଶିକାରୀମାନଙ୍କ କଏଦ ଭିତରକୁ ଆସିଯିବି ନା। ଏଇଥିପାଇଁ କି ଏ କଥା ମୁଁ ସମସ୍ତଙ୍କୁ କହି ବୁଲୁଛି, ଆଉ ସମସ୍ତେ ଏ ଜଙ୍ଗଲକୁ ଛାଡ଼ିକି ଯାଉଛନ୍ତି, ତ ମୁଁ ବି ଚାଲି ଯାଉଛି। ତ ଆପଣ ବି ଏ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତୁ ସିଂହ ଦାଦା, ନହେଲେ କିଛି ତ ଫାଇଦା ହବ ନାହିଁ। ଫାଲତୁଟାରେ ଆପଣ ସେ ପିଞ୍ଜରା ଭିତରେ କଏଦ ହେଇକି ରହିଯିବେ। ମୁଁ ତ ଯାଉଛି।
ଏତେ କହିକି ସେ ଚାଲାକ ମୂଷା ଗୁମ୍ଫାରୁ ବାହାରି ଗୁମ୍ଫା ବାହାରେ ଆସି ଲୁଚିଯାଏ ଆଉ ସିଂହର କଥା ଶୁଣିଥାଏ।
ଆରେ ବାପରେ, ଏ ମୂଷା ତ ମତେ ସମସ୍ୟାରେ ପକେଇ ଦେଇ ଚାଲିଗଲା। ନାଇଁ ନାଇଁ, ମୁଁ ଏ ଜଙ୍ଗଲରେ ରହିବି ନାହିଁ, ଆଉ ମୁଁ ବି ଏ ଜଙ୍ଗଲକୁ ଛାଡ଼ିକି କାହିଁ ବହୁତ ଦୂରକୁ ଚାଲିଯିବି। ଆରେ ଭାଇ, ଜୀବନ ଅଛି ତ ଦୁନିଆ ଅଛି। ମୁଁ ଏବେ ଜଙ୍ଗଲ ଛାଡ଼ି ଚାଲି ଯାଉଛି।
ଏତେ କହି ସିଂହ ସେ ଗୁମ୍ଫାରୁ ବାହାରି ସବୁଦିନ ପାଇଁ ଜଙ୍ଗଲକୁ ଛାଡ଼ିକି ଚାଲିଯାଏ। ଯେତେବେଳେ ଜଙ୍ଗଲର ପଶୁପକ୍ଷୀ ସିଂହକୁ ସବୁବେଳ ପାଇଁ ନିଜ ଜଙ୍ଗଲରୁ ଯିବାର ଦେଖି ସମସ୍ତେ ଖୁସି ହେଇଯାଆନ୍ତି।
ଆରେ ବା ମୂଷା ଦାଦା, ମାନିଗଲି ଆପଣଙ୍କୁ। ଶେଷରେ ସେ ସିଂହକୁ ଆପଣ ଏ ଜଙ୍ଗଲରୁ ବାହାରକୁ ବାହାର କରିଦେଲେ।
ମୁଁ କହିଥିଲି ନା, ଏ ଚାଲାକି ମୂଷା ସାମ୍ନାରେ ସେ ବୋକା ସିଂହ କେବେ ବି ତିଷ୍ଠି ପାରିବନି। ଦେଖିଲ, କେମିତି ମୁଁ ମୋ ନିଜ ବୁଦ୍ଧିରେ ସେ ସିଂହକୁ ବୋକା ବନେଇଦେଲି।
ମୂଷାର ଏହି ଚାଲାକିରୁ ପୁରା ଜଙ୍ଗଲରେ ପୁଣି ଥରେ ଖୁସି ଫେରି ଆସେ, ଆଉ ତାପରେ ସବୁ ଜଙ୍ଗଲବାସୀ ଖୁଲିକି ପୂର୍ବପରି ନିଜ ଜୀବନ ଆଜାଦିରେ ବଞ୍ଚି ଲାଗିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।